ହେଡଲାଇନ ହେଇଛି ଯେ ଦିମାଗି ନକ୍ସଲ କୁ ଆଇଡେଣ୍ଟିଫାଏ କର, ଆଇସୋଲେଟ କର। ଯିଏ ତାଙ୍କର ବିରୋଧ କଲା, ଯିଏ ବିଜେପିର ବିରୋଧ କଲା, ତାକୁ ଆଣ୍ଟି ନ୍ୟାସନାଲ ବ୍ରାଣ୍ଡ କରିଦିଅ। ଏଇ କିଛି ଦିନ ହେଲା ଆମେ ଦେଖି ଆସୁଛୁ ଯେ ସରକାର ବାରମ୍ବାର ସେଲ୍ଫ ଗୋଲ କରିଚାଲିଛନ୍ତି। ମୁଁ ସେମିତି ଆପଣ ଯେମିତି ଦେଖିଲେ, ପାର୍ଲାମେଣ୍ଟରେ ମୋଦି ଶାହ ଦର୍ଶନ ହିଁ ଦେଲେ ନାହିଁ। ଏଇ ଯୋଉ 18ରୁ 30 ବର୍ଷ, ସେମାନଙ୍କର ସଂଖ୍ୟା ହେଲା ପ୍ରାୟ 40 କୋଟି। 6 ବର୍ଷ ପରେ ସେ କଣ ଗୋଟେ ଘର କିଣିବା କଥା ଛାଡନ୍ତୁ, ଗୋଟେ ଘର ଭଡାରେ ବି, ଯୋଉ ସାଇଜର ଘରେ ଆମେ ରହୁଥିଲୁ, ସେ ଘର ଭଡା ବି ନେଇପାରିବ ନାହିଁ। ଅନଲାଇନ ଯଦି ଚାକିରି 1000ଟା ଅଛି, ତା ପାଇଁ ଆପ୍ଲିକାଣ୍ଟ 10 ଲକ୍ଷ ଅଛନ୍ତି। ଆରେ, ଏଆଇ ଟ୍ରେନର ହିଁ ନାହାନ୍ତି ଆପଣଙ୍କର, ଏଆଇ ଟ୍ରେନିଂ ଆପଣ କଣ ଦେବେ? ବିକଶିତ ଭାରତ 2047, ସେ ପର୍ଯ୍ୟନ୍ତ ମୁଁ ଜାଣିନାହିଁ, ମୁଁ ତ ବଞ୍ଚି ରହିବି କି ନାହିଁ ମତେ ଜଣା ନାହିଁ। ମତେ ଲାଗୁଛି ସମୟ ଆସିବ, ସେଇ ଯୁବାବର୍ଗ କହିବେ, ଆମେ ହିଁ ଦିମାଗି ନକ୍ସଲ, ତୁମ ହମସେ ଦୂର ରହୋ। ତାଙ୍କର ଇନଷ୍ଟା ଷ୍ଟ୍ରାଟେଜି ଇନଷ୍ଟା ଫ୍ଲପ୍ ହେଇଗଲା। ହେଲା, ଯେତେ ଏମଏଲଏ ଏମପି କିଣିଥିଲେ, ଯୋଉ ଉତ୍ସାହର ମାହୋଲ ବନିଥିଲା, ସେ କୁଆଡେ ଚାଲିଗଲା? ଗୋଲ ହେଇଗଲା। ନମ୍ବର 1 ଆଉ ନମ୍ବର 2 ଭିତରେ ବି ବହୁତ ପ୍ରୋବ୍ଲେମ ହେଲାଣି, କାହିଁକିନା ନମ୍ବର 2 ଯୋଉ ଷ୍ଟ୍ରାଟେଜି ଗୁଡ଼ିକ ନେଇ ଚାଲୁଥିଲେ, ସେସବୁ ଷ୍ଟ୍ରାଟେଜି ଗୁଡ଼ିକ ବ୍ୟାକଫାୟାର କଲା ଏଇ ଯୋଉ ସିଜେପି ପ୍ରୋଟେଷ୍ଟରେ। ତେଣୁ ନମ୍ବର 1 କହୁଛନ୍ତି ଯେ ବାବୁ, ତୁମେ ଆଉ କିଛି କରିପାରୁନ। ଆଉ ତାକୁ ନେଇକି ନମ୍ବର 2ଙ୍କ ଭିତରେ ବହୁତ ବିକ୍ଷୋଭ। ତାଙ୍କର କ୍ୟାବିନେଟ ସମ୍ପ୍ରସାରଣ ହେଇପାରୁନାହିଁ, କାହିଁକି ନା ନମ୍ବର 2 ଚାହୁଁଛନ୍ତି ମତେ ଡେପୁଟି ପ୍ରାଇମ ମିନିଷ୍ଟର କରାଯାଉ।
ବନ୍ଧୁଗଣ, ନମସ୍କାର। ରାଜେଶଙ୍କ ସହିତ ରବିବାରର ଆଉ ଗୋଟିଏ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ଯେ ଗତକାଲି ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଭାଷଣ ଦେଇଛନ୍ତି। ସେ ଭାଷଣ କେମିତି ରହିଛି ଏବଂ ତାର ମାନେ କ'ଣ? କାରଣ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଯୋଉଟା ଲାଲକିଲ୍ଲାରେ ଦିଅନ୍ତି, ସେଟା ବହୁତ ମହତ୍ଵ ରଖେ। ଆଉ ତାର ବୁଝିବା ପାଇଁ ପ୍ରକୃତ ତାର କ'ଣ ଆମେ ମାନେ ବୁଝିବା, ଏ ବିଷୟରେ ଡିସ୍କସ୍ କରିବା ରାଜେଶ ମହାପାତ୍ରଙ୍କ ସହିତ। ଆପଣମାନେ ଜାଣିଛନ୍ତି, ରାଜେଶ ମହାପାତ୍ର ହେଉଛନ୍ତି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ପୂର୍ବତନ ଏଡିଟର। ଇଂରାଜୀ ପତ୍ରିକା, ଦୈନିକ ପତ୍ରିକା ହିନ୍ଦୁସ୍ତାନ ଟାଇମ୍ସର ମଧ୍ୟ ସେ ପୂର୍ବତନ ଏଡିଟର ଏବଂ ଓଡ଼ିଶା ଡାଇଲଗର ସେ ହେଉଛନ୍ତି ଫାଉଣ୍ଡିଂ ଏଡିଟର। ତା ଛଡ଼ା ସେ ଦେଶ ଏବଂ ରାଜ୍ୟର ବିଭିନ୍ନ ଇସ୍ୟୁ ଉପରେ, ଅର୍ଥନୈତିକ, ରାଜନୈତିକ ଏସବୁ ଇସ୍ୟୁ ଉପରେ ତାଙ୍କର ମତର ବହୁତ ଗୁରୁତ୍ୱ ରହିଛି। ବିଭିନ୍ନ ସମ୍ବାଦପତ୍ର, ଦୈନିକ ସମ୍ବାଦପତ୍ର ଏମାନେ ସ୍ଥାନ ଦିଅନ୍ତି। ତେବେ ରାଜେଶ ବାବୁ, ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବି। ପ୍ରଧାନମନ୍ତ୍ରୀ ମୋଦି ତ ଗତକାଲି ଲାଲକିଲ୍ଲାରେ ଭାଷଣ ଦେଲେ। ଏଥର ଭାଷଣରେ ଆପଣ ତାଙ୍କର ନୂଆ କିଛି ଦେଖୁଛନ୍ତି? ଏ ଭାଷଣ ପ୍ରକୃତରେ କାହାକୁ ଆଡ୍ରେସ୍ କରାହେଇଛି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଏ ବିଷୟ ଟିକେ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବି। ଖାଲି ଏତିକି ଖାଲି ମନେ ପକେଇ ଦଉଛି ଆପଣଙ୍କୁ, ଏ ଭାଷଣରେ ସେ 75 ମିନିଟ୍ ଭାଷଣ ଦେଇଛନ୍ତି। ଗତ 4 ବର୍ଷ ଭିତରେ ସବୁଠୁ କମ୍ ସମୟ ଭାଷଣ ଦେଇଛନ୍ତି। ଗତ ବର୍ଷ 103 ମିନିଟ୍ ଭାଷଣ ଦେଇଥିଲେ। ତାପରେ ସେଇ 75 ମିନିଟ୍ ଭିତରେ ସେ 43 ଥର ଯୁବା ଶବ୍ଦ ୟୁଜ୍ କରୁଛନ୍ତି, ୟୁଥ୍। ଏସବୁକୁ ନେଇ ମୁଁ ଯୋଉଟା କହିଲି ଏବଂ ଆପଣ କ'ଣ ଦେଖୁଛନ୍ତି, ଏସବୁକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଏଇ ଯୋଉ କାଲିର ସ୍ୱାଧୀନତା ଦିବସର ଯୋଉ ଉଦ୍ବୋଧନ ଦେଲେ ସିଏ ଲାଲକିଲ୍ଲା ଠାରୁ, ଏଟା କୌଣସି ପ୍ରକାର ଗୋଟେ ପ୍ରେରଣାଦାୟକ ଭାଷଣ ନଥିଲା ତାଙ୍କ। ସେମିତି ବି ବିଶେଷ କିଛି ଆଗରୁ ବି ସେଭଳି ରହିନାହିଁ ପ୍ରେରଣାଦାୟକ। କିନ୍ତୁ ସେ କେତୋଟି ଜିନିଷ ଯୋଉ କଲେ, ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଲାଲକିଲ୍ଲାରୁ ସ୍ୱାଧୀନତା ଦିବସ ସମୟରେ ଏଭଳି ଭାଷଣ ଗୋଟେ ଦେବା ମୋ ମତରେ ଶୋଭା ପାଏ ନାହିଁ। କାହିଁକିନା ସିଏ ଏଇ ଭାଷଣ ମଧ୍ୟରେ ଯୋଉ କେତେ ଗୁଡ଼ାଏ ଶବ୍ଦର ପ୍ରୟୋଗ କରିଛନ୍ତି, ସିଏ ଗୋଟେ କାଲି ନୂଆ ଶବ୍ଦାବଳୀରେ ଗୋଟେ ନୂଆ ଯୋଡ଼ିଦେଲେ, ଦିମାଗି ନକ୍ସଲ। ତାଙ୍କର ଯୋଉ ଆଜି ଖବରକାଗଜ ଗୁଡ଼ିକରେ ଯୋଉ ହେଡଲାଇନ ହେଇଛି, ସେଇ ବିଷୟକୁ ନେଇକରି ହେଡଲାଇନ ହେଇଛି ଯେ ଦିମାଗି ନକ୍ସଲ କୁ ଆଇଡେଣ୍ଟିଫାଏ କର, ଆଇସୋଲେଟ କର। ନିଶ୍ଚିତ ରୂପେ ଏଇ ଯୋଉ ଭାଷଣଟି ତାଙ୍କର ଆସିଲା, ଏଇଟା ଆମର ଏଇ ଯୋଉ କକ୍ରୋଚ ଜନତା ପାର୍ଟିର ଯୋଉ ଦ୍ୱାରା ଯୋଉ ପ୍ରୋଟେଷ୍ଟ ଆରମ୍ଭ ହେଲା, ଯୁବା ଗୋଷ୍ଠୀଙ୍କ ଭିତରେ ଯୋଉ ଅସନ୍ତୋଷ ଓ ଆକ୍ରୋଶ ଆଉ ତାଙ୍କର ଯୋଉ ବିକ୍ଷୋଭର ପ୍ରଦର୍ଶନ ହେଲା, ତାହାକୁ ନେଇକି ସରକାର ନିଶ୍ଚିତ ରୂପେ ଅନେକ ବିଚଳିତ। ଆଉ ତାର କିଛିଟା ନା କିଛିଟା ପ୍ରତିଫଳନ ଆମକୁ ଦେଖିବାକୁ ମିଳିଲା କାଲି ପ୍ରଧାନମନ୍ତ୍ରୀଙ୍କର ଭାଷଣରେ, ଯୋଉଥିରେ କି ସେ ଅନେକ ଥର ଯୁବା ଶବ୍ଦ ର ପ୍ରୟୋଗ କରିଛନ୍ତି। ପ୍ରାୟ ତାଙ୍କର ସେ ଭାଷଣଟା ଲାଗିଲା ଯେଭଳି ଗୋଟେ ଏଇ ଯୋଉ ଯୁବାଗୋଷ୍ଠୀଙ୍କୁ ହିଁ ଆଡ୍ରେସ୍ କରୁଛନ୍ତି ମୂଳତଃ। 40-45 ଥର ସିଏ ତାଙ୍କ ଭାଷଣ ମଧ୍ୟରେ ତାଙ୍କ ବିଷୟରେ କଥାବାର୍ତ୍ତା କଲେ, କିଛି ଯୋଜନା ତାଙ୍କୁ ପ୍ରମିସ୍ କରିଛନ୍ତି। କିନ୍ତୁ ମୂଳତଃ ଯୋଉଟା ସେ କହିଲେ ଯେ ଦିମାଗି ନକ୍ସଲ୍ସ को आइसोलेट करना है, आइडेंटिफाई करना है, आइसोलेट करना है। ଏଇ କଥାଟା ଆମକୁ ବୁଝିବାକୁ ପଡ଼ିବ, ସେ କାହିଁକି ଗୋଟେ ନୂଆ ଶବ୍ଦ ନେଇକିରି ଆସିଲେ। ଏଇଟା ହେଉଛି ପ୍ରଧାନମନ୍ତ୍ରୀ ମୋଦି ଆଉ ତାଙ୍କର ଯୋଉ ପାର୍ଟି ଭାରତୀୟ ଜନତା ପାର୍ଟି, ଆଉ ତା ପଛରେ ଯୋଉ ଆଇଡିଓଲୋଜିକାଲ ଫାଉଣ୍ଟେନ ହେଡ୍ ଅଛି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଏମାନଙ୍କର ଗୋଟେ ଦୀର୍ଘ ଦିନର ରାଜନୀତିର ଏଇଟା ଗୋଟେ ଅଙ୍ଗ। ସେ କ'ଣ, ସେମାନଙ୍କର ରାଜନୀତି ହେଉଛି ସବୁ ସମୟରେ ଗୋଟେ ଇଣ୍ଟରନାଲ ଏନିମିକୁ ଆଇଡେଣ୍ଟିଫାଇ କର, ପୁରା ବ୍ୟବସ୍ଥାରେ ଯେତେ ସମସ୍ୟା ଅଛି, ଦେଶ ଭିତରେ ଯେତେ ସମସ୍ୟା ଅଛି, ତାର ବୋଝ ତାଙ୍କ ଉପରେ ଲଦି ଦିଅ, ଲୋକଙ୍କ ଜନମାନସରେ ଏଇ ଗୋଟେ ନ୍ୟାରେଟିଭ ସୃଷ୍ଟି କର ଯେ ଯାହା ଆମର କିଛି ପ୍ରୋବ୍ଲେମ ହେଉଛି ଏଇଥିପାଇଁ, ଏଇମାନଙ୍କ ପାଇଁ। ଆଉ ତାପରେ ସେଇ ଇଣ୍ଟରନାଲ ପଲିଟିକ୍ ଏନିମିକୁ ନେଇ ତାକୁ ଗୋଟେ ସବୁବେଳେ ସେଟା ଗୋଟେ ଛୋଟ ସମୁଦାୟର ଲୋକ ଥାନ୍ତି, ମାଇନରିଟିରେ ଥାନ୍ତି, ଆଉ ମେଜରିଟି ମୋବିଲାଇଜେସନ କର, ମେଜରିଟି ପଲିଟିକ୍ସ କର, ଆଉ ସରକାରକୁ କେମିତି ତା ମାଧ୍ୟମରେ ଆସିବ। ଆମେ ଦେଖି ଆସିଛେ ଯେ ସବୁବେଳେ ଭାରତୀୟ ଜନତା ପାର୍ଟିର ରାଜନୀତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାଜନୀତି, ଏଇ କଥାକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ। ସେମାନେ ଚର୍ଚ୍ଚା କରନ୍ତି ଯେ କିଭଳି ଭାବରେ ଆମ ଭାରତବର୍ଷର ସବୁ ସମସ୍ୟା ପାଇଁ ମୁସଲମାନ ମାନେ ଦାୟୀ, ପାକିସ୍ତାନ ଦାୟୀ, ମୁସଲମାନକୁ ଠିକ କରିଦେଲେ, ପାକିସ୍ତାନକୁ ଠିକ କରିଦେଲେ ଆମ ଭାରତବର୍ଷ ଠିକ ହେଇଯିବ। ବେଶ, ଏଇ କଥାକୁ ନେଇକି ଅନେକ ଦିନ ପର୍ଯ୍ୟନ୍ତ ସେ ରାଜନୀତି କଲେ। 2014 ମସିହାରେ ସେମାନଙ୍କର ସରକାର ଆସିଲା। ତା ପରବର୍ତ୍ତୀ ସମୟରେ ଆଉ ସେ ମୁସଲମାନ, ହିନ୍ଦୁ ମୁସଲମାନ ଯଦିଓ ସେମାନେ ସେ ଚଲେଇ ରଖିଥାନ୍ତି, ତାର ଧୀରେ ଧୀରେ ଆକର୍ଷଣ କମିବାରେ ଲାଗିଲା। ତେଣୁ ସମୟ ସମୟରେ ସେମାନେ ନୂଆ ଇଣ୍ଟରନାଲ ଏନିମି ଖୋଜିବାକୁ ଲାଗିଲେ। ଆଉ ଏଇ ଯୋଉ ଗୋଟେ ପ୍ରଧାନମନ୍ତ୍ରୀ ପଦର ମର୍ଯ୍ୟାଦା, ସେଇ ମର୍ଯ୍ୟାଦାଟା ଯୋଉ ମର୍ଯ୍ୟାଦା ହାନି ହେଇଛି, ଯୋଉଭଳି ଭାବରେ ସିଏ ଏଇ ତାଙ୍କର ବିପକ୍ଷକୁ ନେଇକି ଯୋଉ କଥାବାର୍ତ୍ତା କରନ୍ତି, ତାଙ୍କର ବିରୋଧୀ ଦଳଙ୍କୁ ନେଇକି କଥାବାର୍ତ୍ତା କରନ୍ତି, ବିରୋଧୀ ଦଳ ରାଜନୀତିକୁ ନେଇ କଥାବାର୍ତ୍ତା କରନ୍ତି, ଏଇଟା ନୂଆ କଥା ନୁହେଁ। ଯଦି ଖାସ କରିକିରି ଆପଣ ନରେନ୍ଦ୍ର ମୋଦିଙ୍କୁ ନେବେ, ଆପଣ ଦେଖିଥିବେ ଗୁଜୁରାଟର ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ଥିଲେ, କିଭଳି ଶବ୍ଦ ସିଏ ମୁସଲମାନଙ୍କୁ ନେଇକିରି ୟୁଜ କରନ୍ତି, କିଭଳି ଭାବରେ ସିଏ ସେତେବେଳେ ସୋନିଆ ଗାନ୍ଧୀ ତାଙ୍କର ଙ୍କୁ ନେଇକିରି ତାଙ୍କର ଇଟାଲିଆନ କନେକ୍ସନ, ତାଙ୍କର ସିଏ ଗୋଟେ ଇଟାଲିଆନ ଫରେନର, ରାହୁଲ ଗାନ୍ଧୀଙ୍କୁ ନେଇକିରି କିଭଳି ଭାବରେ ସିଏ ନିହାତି ଯୋଉଗୁଡ଼ିକୁ ଆମେ କହୁ କି ଗୋଟେ ସିଭିଲାଇଜ ସୋସାଇଟିରେ ଯୋଉଭଳି କଥାବାର୍ତ୍ତା ହୁଏ ନାହିଁ, ସେଭଳିଆ କଥାବାର୍ତ୍ତା ସିଏ ତାଙ୍କର ପ୍ରାୟ ପଲିଟିକାଲ ରାଲି ଆଉ ଇଲେକ୍ସନ ରାଲି ଗୁଡ଼ିକରେ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ସିଏ ଆଣିଲେ ଗୋଟେ କନସେପ୍ଟ, ଯିଏ ତାଙ୍କର ବିରୋଧ କଲା, ଯିଏ ବିଜେପିର ବିରୋଧ କଲା, ତାକୁ ଆଣ୍ଟି ନ୍ୟାସନାଲ ବ୍ରାଣ୍ଡ କରିଦିଅ। ସେ କିଛି ଦିନ ଚାଲିଲା, ସେ ଖେଳ ବି କିଛି ଦିନ ଚାଲିଲା। ତା ପରବର୍ତ୍ତୀ ସମୟରେ ଆଣିଲେ ଅର୍ବାନ ନକ୍ସଲ। ଅର୍ବାନ ନକ୍ସଲ କିଏ? ଯୋଉମାନେ ଟିକେ ପାଠଶାଠ ପଢିଛନ୍ତି, ଯୋଉମାନେ ବ୍ୟବସ୍ଥାଗତ ପରିବର୍ତ୍ତନର କଥାବାର୍ତ୍ତା କରୁଛନ୍ତି, ଯୋଉମାନେ ପ୍ରୋଗ୍ରେସିଭ ରାଜନୀତିର କଥାବାର୍ତ୍ତା କରୁଛନ୍ତି, ଯୋଉମାନେ ଗଣତନ୍ତ୍ର ବିଷୟରେ କଥାବାର୍ତ୍ତା କରୁଛନ୍ତି, ଗଣତାନ୍ତ୍ରିକ ଅନୁଷ୍ଠାନ ବିଷୟରେ କଥାବାର୍ତ୍ତା କରୁଛନ୍ତି, ସମ୍ବିଧାନ ବିଷୟରେ କଥାବାର୍ତ୍ତା କରୁଛନ୍ତି, ସେମାନେ ହେଲେ ଆମର ଅର୍ବାନ ନକ୍ସଲ। କିନ୍ତୁ ଏବେ ସିଏ ଆଉ ଗୋଟେ ନୂଆ ଟର୍ମ ନେଇକିରି ଆସିଛନ୍ତି, ଯୋଉ କହିଲେ ଯେ हथियारी नक्सल को तो हमने साफ कर दिया, लेकिन दिमागी नक्सल अभी भी मौजूद है। और ମାନେ ନକ୍ସଲ ବିଚାରଧାରାଟା ଅନେକ ଲୋକଙ୍କର ମୁଣ୍ଡ ଭିତରେ ପଶି ଯାଇଛି, ଆଉ ସେଥିରୁ ଆମକୁ ସାବଧାନ ହେବାକୁ ପଡିବ, ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡିବ, ଆଇସୋଲେଟ୍ କରିବାକୁ ପଡିବ। କାହାକୁ କହୁଛନ୍ତି ଏ କଥା? ଯୁବାଗୋଷ୍ଠୀକୁ କହୁନାହାନ୍ତି। ସିଏ ଯୁବାଗୋଷ୍ଠୀଙ୍କର ଯୋଉ ଅଭିଭାବକ ଅଛନ୍ତି, ଯୁବାଗୋଷ୍ଠୀ ମାନଙ୍କର, ଏଇ ଯୁବାବର୍ଗଙ୍କର ଯୋଉ ମା ବାପା, ସେମାନଙ୍କୁ ଆକ୍ଚୁଆଲି ସିଏ ଟାର୍ଗେଟ କରୁଛନ୍ତି। ଏଇ ଯୋଉ ଆମର ଯାହାକୁ ଆମେ ଗୋଟେ ପ୍ରକାର ରବିଶ କୁମାରଙ୍କ ଭାଷାରେ କହିଲେ ହ୍ୱାଟ୍ସଆପ୍ ଅଙ୍କଲ, କିମ୍ବା ଯୋଉ ଏଇଭଳି ମଧ୍ୟବିତ୍ତ ବର୍ଗର ଲୋକ ଯୋଉମାନଙ୍କର ଧୀରେ ଧୀରେ ଯୋଉ ବିଜେପି ପ୍ରତି ଯୋଉ ଉତ୍ସାହ, ବିଜେପିକୁ ନେଇ ଯୋଉ ଉତ୍ସାହ ଥିଲା, ସେ ଉତ୍ସାହରେ ଆମକୁ ଉତ୍ସାହ କମିବାରେ ଲାଗିଲାଣି, ସେମାନଙ୍କର ମୁଡ ଚେଞ୍ଜ ହେବା ଲାଗିଲାଣି, ସେମାନେ ତାଙ୍କ ପିଲାମାନଙ୍କୁ ଏବେ ଶୁଣିବା ଲାଗିଲେଣି ବେଶୀ। ସେମାନେ କହୁଛନ୍ତି, ଅନେକ କହୁଛନ୍ତି। କାଲି ଆମର ଗୋଟେ ବନ୍ଧୁ ମିଳନରେ ମୋର ଗୋଟେ ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କ ସହିତ ଦେଖା ହେଇଗଲା। 1985 ବ୍ୟାଚର ଆଇଏଏସ୍ ଅଫିସର, ସିଏ ମୋଦି ସରକାରଙ୍କ ଅଣ୍ଡରରେ ସେକ୍ରେଟାରୀ ଦୀର୍ଘ ଦିନ ଧରି ରହିଲେ। ଏଇ 2-4 ବର୍ଷ ତଳେ ସିଏ ରିଟାୟାର କରିଛନ୍ତି। ସିଏ ମତେ ଗୋଟେ କଥା କହିଲେ, ବଡ଼ ଇଣ୍ଟରେଷ୍ଟିଂ ଲାଗିଲା ମତେ। ସିଏ କହିଲେ, ମୁଁ ଯେତେବେଳେ 2024ରେ ବିଜେପିକୁ ଭୋଟ ଦେଇକିରି ଆସିଲି, ମୋ ପିଲାମାନେ ମତେ ଖାଇନେଲେ, କହିଲେ, "पापा, आप ऐसे कैसे कर सकते हो? जो पार्टी हिंदू मुसलमान के बारे बात करता है हर समय, उसको कैसे आप वोट देकर गए? मैंने उनका बात सुना नहीं, लेकिन आज मैं सोचता हूं कि मैं गलत था और वो सही थे।" ତ ମୁଁ ପଚାରିଲି, ଯଦି ଆଜି ନିର୍ବାଚନ ହବ, ଆପଣ କଣ କରିବେ? ବୋଲେ, "हमारे बच्चे जो बोलेंगे, हम वही करेंगे, क्योंकि उनका समझदारी हमसे बेहतर है।" ତ ତେଣୁ ଯଦି ମୋଦି ଭାବୁଛନ୍ତି ଯେ ଏ ଗୋଟେ ଭୟ ସୃଷ୍ଟି କରିକିରି ମଧ୍ୟବିତ୍ତ ବର୍ଗର ଅଭିଭାବକ ମାନଙ୍କ ଭିତରେ, ମା ବାପାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବେ, ସିଏ ତାଙ୍କ ପିଲାଙ୍କୁ କହିବେ, କାହିଁକି ନା ନକ୍ସଲ ଶବ୍ଦଟା ଶୁଣିକିରି ଅନେକ ସେ ଭୟଭୀତ ହେଇଯାଆନ୍ତି। ନକ୍ସଲ ମାନେ ଜଙ୍ଗଲରେ ରହନ୍ତି, ବନ୍ଧୁକ ଉଠାନ୍ତି, ଗୋଳି ମାଡ଼ ହୁଏ ତାଙ୍କ ଉପରେ ପୋଲିସର। ତେଣୁ ସିଏ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋ ମତରେ ହେଲା ଏଇଟା ଆଉ ଗୋଟେ ସେଲ୍ଫ ଗୋଲ। ଏଇ କିଛି ଦିନ ହେଲା ଆମେ ଦେଖି ଆସୁଛୁ ଯେ ସରକାର ବାରମ୍ବାର ସେଲ୍ଫ ଗୋଲ କରିଚାଲିଛନ୍ତି। ମତେ ଲାଗୁଛି ଏଇଟା ଆଉ ଗୋଟେ ସେଲ୍ଫ ଗୋଲ, କାହିଁକି ନା ଆଜିକା ସମୟରେ ପ୍ୟାରେଣ୍ଟସ ମାନଙ୍କୁ ପିଲାମାନେ ଶୁଣୁନାହାନ୍ତି କି କଣ ତାଙ୍କର ରାଜନୀତି ହେବ, ବରଂ ଏବେ ଧୀରେ ଧୀରେ ପ୍ୟାରେଣ୍ଟସ ମାନେ ପିଲାମାନଙ୍କଠୁ ଶୁଣିବାକୁ ଆରମ୍ଭ କଲେଣି କି ତାଙ୍କ ରାଜନୀତି ଆଗକୁ ନେଇକରି କିଭଳି ହେବା ଦରକାର। ତେଣୁ ଏଇଟା ମୁଁ ଭାବୁଛି ଗୋଟେ ସେଲ୍ଫ ଗୋଲ। ଆଉ ଗୋଟେ ମୁଁ କହିବି ତିନିଟା ଡି ଏ ସରକାର ଏ ଯେତେ ସବୁ କାର୍ଯ୍ୟକଳାପ ଗତ କିଛି ସପ୍ତାହ ଧରି ମୁଁ ଦେଖୁଛି, ତିନିଟି ଡି। ପ୍ରଥମ ହେଲା, ସରକାର ଡିଫେନ୍ସିଭରେ ଅଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ସିଏ ଯେମିତି ଜୟରାମ ରମେଶ କହିଲେ, ଅର୍ବାନ ନକ୍ସଲ ତ କହୁଛ, ଅର୍ବାନ ନକ୍ସଲ ମାନଙ୍କର ଡିମାଣ୍ଡ ଗୁଡାକ ସବୁ ଆକ୍ସେପ୍ଟ କରିନଉଛ କାହିଁକି? ତାହେଲେ ସେମାନେ ତ ଠିକ କଥା କହୁଛନ୍ତି। ଏମାନେ ପ୍ରାୟତଃ ଡିଫେନ୍ସିଭରେ ଅଛନ୍ତି। ଆପଣ ଯେମିତି ଦେଖିଲେ, ପାର୍ଲାମେଣ୍ଟରେ ମୋଦି ଶାହ ଦର୍ଶନ ହିଁ ଦେଲେ ନାହିଁ। ହଁ, ପାର୍ଲାମେଣ୍ଟ ଚାଲି ରହିଲା, ସେ କେବେ ହେଲେ ଦେଖାଦେଲେ ନାହିଁ। ଲାଷ୍ଟ ଦିନକୁ ଆସିଲେ, ଗୁଡାଏ ବିଲ୍ ପାସ୍ କରେଇ ଦେଇ ଚାଲିଗଲେ। ଡରୁଛନ୍ତି ସିଏ ଆସିବା ପାଇଁ, ଡିଫେନ୍ସିଭରେ ଅଛନ୍ତି। ଦ୍ୱିତୀୟ, ଯୋଉଭଳି ସେମାନେ ସେ ଛାତ୍ର ଆନ୍ଦୋଳନର ଡିମାଣ୍ଡ ଗୁଡ଼ିକୁ ମାନି ନେଲେ, ସେଟା ପୁରା ଦର୍ଶେଇଲା ଯେ ସେମାନେ ଡିଫେନ୍ସିଭରେ ଅଛନ୍ତି। ଦ୍ୱିତୀୟ, ଏଇ ଯୋଉ କାର୍ଯ୍ୟକଳାପ ମୋଦିଙ୍କର, ଏଭଳି ସ୍ଲୋଗାନ ଦେବା, ଏଭଳି ନାରା ଦେବା, ଏଗୁଡ଼ିକ ଦର୍ଶାଉଛି ଯେ ସେମାନେ ଡେସ୍ପରେଟ। ତୃତୀୟ, ଯୋଉଭଳି ନାରା ଦଉଛନ୍ତି, ସେ ନାରା ଯୋଗୁଁ ଯୋଉ ସେଲ୍ଫ ଗୋଲ ହଉଛି, ସେଇଟା ଦର୍ଶାଉଛି ଏମାନେ ମୂର୍ଖ ବି। ତେଣୁ ଡିଫେନ୍ସିଭ, ଡେସ୍ପରେଟ ଆଣ୍ଡ ଡମ୍। ତେଣୁ ମୁଁ ଏଇଭଳି ଦେଖୁଛି। ଆଉ ମୋଦିଙ୍କର କାଲି ଭାଷଣଟା ସେଇ କଥାକୁ ହିଁ ଦର୍ଶେଇଲା।
ଆଚ୍ଛା, ଆପଣ କଣ ଲାଗୁଛି ଯେ 12 ବର୍ଷ ହେଲା ସେ ରହିଲା ପରେ ଯୋଉ ବ୍ଲେମ କରି ଚାଲିଥିଲେ, ଏଥିପାଇଁ ମୁସଲମାନ ଦାୟୀ, ଏଥିପାଇଁ ନେହେରୁ ଦାୟୀ, ଏଥିପାଇଁ ପାକିସ୍ତାନ ଦାୟୀ, ଏଥିପାଇଁ ନକ୍ସଲ ଦାୟୀ, କଣ ସେଟା ସବୁ ସରିଗଲା ଏବେ କି ଗୋଟେ ନୂଆ ଟର୍ମ ବାହାର?
ଗତ 2 ମାସ ଭିତରେ ଆପଣ ଯଦି ସୋସିଆଲ ମିଡିଆ ଠିକ ସେ ଦେଖିବେ, କେତେ ଆପଣଙ୍କୁ ନେହେରୁ ବିଷୟରେ ଶୁଣିବାକୁ ପଡୁଛି, କେତେ ଆପଣଙ୍କର ହିନ୍ଦୁ ମୁସଲମାନ ଜିନିଷକୁ ଲୋକ ଥମ୍ସ ଅପ୍ ଦଉଛନ୍ତି? ଜମା ନୁହେଁ। ବରଂ କଣ ସବୁ ଖବର ଚାଲିଛି?
ଗୋଟେ ପ୍ରମୁଖ narrative ଯୋଉ ମୁଖ୍ୟ
ତାଙ୍କରି ପାର୍ଟିର ଲୋକ ସୁବ୍ରମଣ୍ୟମ ସ୍ୱାମୀ ଗୋଟେ ଆର୍ଟିକଲକୁ ଟ୍ୱିଟ୍ କରିଛନ୍ତି, ସେଟା ଅନେକ ଭାଇରାଲ ହେଲାଣି କି କିଭଳି ଭାବରେ ଗତ 12 ବର୍ଷରେ ଏ ସରକାର କର୍ପୋରେଟ ସେକ୍ଟରକୁ 10 ଲକ୍ଷ ଋଣ ମାଫ କରିଦେଇଛି। ଏଇ ସବୁ ଜିନିଷ ଗୁଡ଼ିକ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି। ତେଣୁ ଲୋକେ ବ୍ୟବସ୍ଥାଗତ ପରିବର୍ତ୍ତନ ଚାହୁଁଛନ୍ତି। ଏଇ ଯୋଉ ଆମର 18ରୁ 30 ବର୍ଷ, ଆପଣଙ୍କର ଆଗ ଶୋରେ ମୁଁ କହିଥିଲି, ଏମାନେ ଯେତେବେଳେ ମୋଦି ସରକାରରେ ଆସିଲେ, ଏମାନଙ୍କର ବୟସ 6ରୁ 16 ବର୍ଷ ଭିତରେ ଥିଲା। ରାଜନୀତି ବିଷୟରେ ବେଶୀ ତାଙ୍କର ଗୋଟେ କିଛି ଇନଭଲଭମେଣ୍ଟ ନଥିଲା ନା କି କିଛି ଅଣ୍ଡରଷ୍ଟାଣ୍ଡିଂ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଯୁବାବସ୍ଥାରେ ଆସିଛନ୍ତି, ସେମାନେ ସବୁ ହେଉଛନ୍ତି ଡିଜିଟାଲ ନେଟିଭ। ସେମାନେ ଭାରି କସ୍ମୋପଲିଟାନ ଆଉଟଲୁକ୍ର ପିଲା। ସେମାନେ କାଷ୍ଟ, ରିଲିଜନ, ଜେଣ୍ଡର ଏସବୁକୁ ନେଇକି ତାଙ୍କର ଚିନ୍ତାଧାରା ଭାରି ପ୍ରଗତିଶୀଳ ଚିନ୍ତାଧାରା। ଏଗୁଡ଼ିକ ଆପଣ ଦେଖୁଥିବେ ତାଙ୍କର ପ୍ରତିଦିନିଆ ବ୍ୟବହାରରେ, ତାଙ୍କର ଆଚରଣରେ। ଆଉ ଆମକୁ ଏଇ ଜିନିଷକୁ ନେଇକି ଭାରି ଗର୍ବିତ ହେବା କଥା। ଆମ ପିଲାମାନେ ଏସବୁ ଜିନିଷକୁ ଦେଖୁନାହାନ୍ତି, ସେମାନେ ଗୋଟେ ନୂଆ ସ୍ୱପ୍ନ ନେଇକି ଆଗକୁ ଯିବାକୁ ଚାହୁଁଛନ୍ତି। ତେଣୁ ତାଙ୍କର ଯୋଉ ଚିନ୍ତାଧାରା, ସେଇ ଚିନ୍ତାଧାରା ସହିତ ଆରଏସଏସ୍ ଆଉ ବିଜେପିର ରାଜନୀତି, ଯୋଉଟା କି ଗୋଟେ ଡିଭାଇସିଭ ଆଇଡିଓଲୋଜି, ଗୋଟେ ଡିଭାଇସିଭ ପଲିଟିକ୍ସ ସେମାନେ କରନ୍ତି, ସେଟା ବେଶୀ ଦିନ ଖାପ ଖାଇବ ନାହିଁ, ଖାଉ ନାହିଁ। ଏବେ ଏଇ ଯୋଉ 18ରୁ 30 ବର୍ଷ, ସେମାନଙ୍କର ସଂଖ୍ୟା ହେଲା ପ୍ରାୟ 40 କୋଟି। ଏ 40 କୋଟି ଏମାନଙ୍କ ସହିତ ଆଉ ନାହାନ୍ତି, ଆଉ ଫେରି ବି ଆସିପାରିବେ ନାହିଁ। ଏ କଥାଟି ଏମାନେ ବୁଝିପାରୁନାହାନ୍ତି। ଏମାନେ ଭାବୁଛନ୍ତି ଯେ ଏମାନଙ୍କୁ ବି ସେମାନେ ସେଇଭଳି ଭାବରେ ବିଷ ଦେଇଦେବେ, ଯୋଉଭଳି ଆମର ଜେନେରେସନକୁ ଦେଇଦେଲେ। ଆମ ଜେନେରେସନ ଏକ ପ୍ରକାରର ଅପରଚୁନିଷ୍ଟିକ ଜେନେରେସନ ବି ଥିଲା। ଆମେ ଭାବିଲୁ ନାହିଁ ଦେଶର ଭବିଷ୍ୟତଟା କ'ଣ ହେବାକୁ ଯାଉଛି। ଆମେ ଭାବିଲୁ ନାହିଁ ଗଣତନ୍ତ୍ରର କ'ଣ ଭବିଷ୍ୟତ ହବ। ଦେଖନ୍ତୁ, ଏଇ ଯୋଉ କଥା ଦିମାଗି ନକ୍ସଲ କାହାକୁ କହୁଛନ୍ତି ଆପଣ? ପ୍ରତିପକ୍ଷକୁ ନେମ୍ କଲିଂ କରୁଛନ୍ତି ନା ବିପକ୍ଷକୁ ନେମ୍ କଲିଂ କରୁଛନ୍ତି? ତାମାନେ ଆପଣ ବିପକ୍ଷକୁ ମର୍ଯ୍ୟାଦା ଦେବା ପାଇଁ ଚାହୁଁନାହାନ୍ତି। ଗୋଟେ ଗଣତନ୍ତ୍ରରେ ଅପୋଜିସନକୁ ରେସ୍ପେକ୍ଟ କରିବା କଥା। ଲେଜିଟିମେଟ ଅପୋଜିସନ ବିନା କୌଣସି ଗଣତନ୍ତ୍ର ସମ୍ଭବ ନୁହେଁ। ଏଇ ଯୋଉ ଦିମାଗି ନକ୍ସଲ ବାଲା ସ୍ଲୋଗାନ, ଏଟା ଉଦ୍ଦେଶ୍ୟ କ'ଣ କି କିଭଳି ଭାବରେ ଆମେ ଅପୋଜିସନକୁ ଇଲେଜିଟିମାଇଜ କରିବୁ। ସେଟା ହବ ନାହିଁ, ହଉନାହିଁ, ସେଟା ଅଲଗା କଥା। କିନ୍ତୁ ଏଇ ଯୋଉ ଆଟେମ୍ପଟଟା କି ଗୋଟେ ଆମେ ବାରମ୍ବାର ଅପୋଜିସନକୁ କୌଣସି ନା କୌଣସି ପ୍ରକାର ବ୍ରାଣ୍ଡିଂ କରି, କେବେ କେବେ ଆଣ୍ଟି ନ୍ୟାସନାଲ, କେବେ ଅର୍ବାନ ନକ୍ସଲ, କେବେ ମୁସଲିମ ଅପିଜର, ଏଇଭଳି ବ୍ରାଣ୍ଡିଂ କରି ଆମେ ତାଙ୍କୁ ଗୋଟେ ଇଲେଜିଟିମାଇଜ କରିବୁ, ଏଇ ଯୋଉ ରାଜନୀତିଟା, ଏଇ ରାଜନୀତିଟା ଗଣତନ୍ତ୍ର ପାଇଁ ନିହାତି ବିପଦଜନକ। ସେଟା ଆମକୁ ବୁଝିବାକୁ ପଡିବ।
ଆଚ୍ଛା, ପ୍ରଧାନମନ୍ତ୍ରୀ ଆମେ ଦେଖିଛୁ ବହୁତ ବଡ ବଡ କଥା ଲାଲକିଲ୍ଲାରୁ ଅତୀତରେ କହି ଆସିଛନ୍ତି। ମେକ୍ ଇନ୍ ଇଣ୍ଡିଆ କଥା ଏଇ ଲାଲକିଲ୍ଲାରୁ କୁହାଯାଇଥିଲା। ଆଉ ଚାଷୀମାନଙ୍କ ଆୟ ଡବଲ କରିଦେବୁ, 5 ଟ୍ରିଲିୟନ, ବହୁତ କଥା ଶୁଣିଛି। ଏଥର ସେସବୁର କିଛି ସେମିତି ରିପିଟ ନାହିଁ। ଏଥର ଯୋଉ ଯୁବକଙ୍କ କଥା କହିଛନ୍ତି, ସେ ଯୁବକମାନଙ୍କର ପ୍ରକୃତ ସମସ୍ୟାକୁ ଆଡ୍ରେସ କଲା ଭଳିଆ କିଛି ତାଙ୍କ ଭାଷଣରୁ ଆପଣ ଦେଖୁଛନ୍ତି? ଯୋଉ ଭଳିଆ ଜବଲେସ୍ ଗ୍ରୋଥ ହଉଛି, ଯେଭଳି ୟୁଡିଏସ୍ଆଇ ର ରିପୋର୍ଟ ଆସିଛି, 94,000 ସରକାରୀ ସ୍କୁଲ ବନ୍ଦ ହେଇଛି, ପ୍ରତ୍ୟେକ ଦିନ 25ଟି ସରକାରୀ ସ୍କୁଲ ବନ୍ଦ ହଉଛି, କଷ୍ଟ ଅଫ ଏଜୁକେସନ ବଢି ଯାଇଛି ଏବଂ ଯୋଉ ମାନେ ଫର୍ମାଲ ଜବ ବଢୁନି। ଏଟା ଜେନଜି ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଜାଣିଛନ୍ତି କି ନାଇଁ ମୁଁ ଜାଣିନି।
ଏଇଟା ଜେନଜି ଜାଣିଛନ୍ତି। ମୁଁ ଆପଣଙ୍କ ଦୃଷ୍ଟି ଆଉ ଗୋଟେ ଜିନିଷକୁ ଆକର୍ଷିତ କରିବା ପାଇଁ ଚାହିଁବି। ମୁଁ ଏଇଟାକୁ ଟିକେ ଅଲଗା ପ୍ରକାରରେ ଦେଖେ। ଆଜି ଯୋଉ ଆମେ ଦେଶରେ ଯୋଉ ଦେଖୁଛେ, ଯୋଉ ବିକ୍ଷୋଭ ଦେଖୁଛେ, ଯୋଉ ଅସନ୍ତୋଷ ଦେଖୁଛେ, ଯୋଉ ଆକ୍ରୋଶ ଦେଖୁଛୁ, ଆଉ ତାକୁ ନେଇ ଯୋଉ ଆନ୍ଦୋଳନ ଗୁଡ଼ିକ ଆରମ୍ଭ ହେଲାଣି ଯାହା ଦେଖୁଛେ, ଏଇଟାକୁ ମୁଁ କେବଳ ଜେନଜି ଫେନୋମେନନ ହିସାବରେ ଦେଖୁନାହିଁ। ଏଇଟା ତାଠାରୁ ଗୋଟେ ବଡ଼ କଥା। ଏଇ ମୁଁ ମୋର ଆଉ ଜଣେ ବନ୍ଧୁଙ୍କ ସହିତ ଏବେ ଗୋଟେ ଲେଖା ଲେଖିଛି, ହୁଏତ କାଲି ପହରଦିନ ଭିତରେ କୋଉଠି ଗୋଟେ ପବ୍ଲିଶ ହେଇପାରେ, ଯୋଉଥିରେ କି ଆମେ ଆର୍ଗ୍ୟୁ କରୁଛୁ ଏଇଟା ଜେନଜି ପ୍ରୋବ୍ଲେମ କେବଳ ନୁହେଁ, ଏଇଟା ହଉଛି the crisis of the precariat। ହଁ, ଏଇଟା ଟିକେ ଆପଣଙ୍କ ଦର୍ଶକମାନଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ପ୍ରିକାରିଏଟ ମାନେ
Crisis of the
Crisis of the precariat. Precariat ହଉଛି ଗୋଟେ combination of two words, precarious ଆଉ ପ୍ରୋଲିଟେରିଏଟ। ଏଇଟା ଜଣେ ବ୍ରିଟିଶ ଲେବର ଇକୋନୋମିଷ୍ଟ ଗି ଷ୍ଟାଣ୍ଡିଂ 2011 ମସିହାରେ ସେ ଗୋଟେ ବହି ଲେଖିଲେ, ଯୋଉଥିରେ ସେ ଏଇ ଟର୍ମଟା କଏନ୍ କଲେ। ମାନେ ପ୍ରୋଲିଟେରିଏଟ ମାନେ ଶ୍ରମିକ ବର୍ଗଙ୍କୁ ବୁଝାଯାଏ, ପ୍ରିକାରିୟସ୍ ମାନେ ଯୋଉମାନେ ଅନିଶ୍ଚିତତା ମଧ୍ୟରେ ଥାନ୍ତି ବା ଯୋଉମାନେ ଅସୁରକ୍ଷିତ ଥାନ୍ତି ତାଙ୍କୁ ବୁଝାଯାଏ। ତେଣୁ ଗୋଟେ ପ୍ରକାର କହିଲେ ଅସୁରକ୍ଷିତ କିମ୍ବା ଅନିଶ୍ଚିତତା ମଧ୍ୟରେ ରହିଥିବା ଶ୍ରମିକ ବର୍ଗଙ୍କୁ ଏଟା ରେଫର କରାଯାଏ। ସେ କ'ଣ ତାର ସଂଜ୍ଞା କ'ଣ? ସଂଜ୍ଞା ହେଉଛି, ଆଜିକା ସମୟରେ ଆପଣ ଯଦି ଦେଖିବେ, ଅଧିକାଂଶ ନିଯୁକ୍ତି, ଅଧିକାଂଶ ଚାକିରି କୌଣସି ପରମାନେଣ୍ଟ ଚାକିରି ନାହିଁ, ସିକ୍ୟୋର୍ଡ ଜବ୍ ନାହିଁ। ଆପଣଙ୍କର ସେ ଚାକିରି ସହିତ କୌଣସି ସୋଶାଲ ସିକ୍ୟୁରିଟି ନାହିଁ। ଅନେକ ଚାକିରି ପାର୍ଟ ଟାଇମ୍ ଚାକିରି କିମ୍ବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ। ଆଉ ଅଧିକାଂଶ ଲୋକ ଆଜିକାଲି ଗୋଟେ ଚାକିରି କରୁନାହାନ୍ତି, ଦୁଇ ଦୁଇଟା ତିନି ତିନିଟା କାମ କରୁଛନ୍ତି। ହଁ, ପ୍ରତ୍ୟେକଟି କାମ ହେଉଛି କଣ୍ଟ୍ରାକ୍ଚୁଆଲ। ଏଇ ଜିନିଷଟି ଆମେରିକା ଆଉ ଅନ୍ୟ ଆଡଭାନ୍ସଡ ଇକୋନୋମିଜରେ ଅନେକ ଆଗରୁ ଆରମ୍ଭ ହେଇଯାଇଥିଲା। ସେଇ କଣ୍ଟେକ୍ସଟରେ, ସେଇ ସନ୍ଦର୍ଭରେ ଗି ଷ୍ଟାଣ୍ଡିଂ ଏଇ ୱାର୍ଡଟା ନେଇକି ଆସିଲେ, ପ୍ରିକାରିଏଟ। ଏ ପ୍ରିକାରିଏଟ ଯୋଉ ସେଗମେଣ୍ଟ ଯୋଉ, ସେଟା ଗୋଟେ ବହୁତ ବଡ଼ ପରିମାଣର ସେଗମେଣ୍ଟ। ଖାସ କରିକିରି ପିଲାମାନଙ୍କ ଭିତରେ। ତାଙ୍କୁ ମିନିଂଫୁଲ ଏମ୍ପ୍ଲୟମେଣ୍ଟ ମିଳୁନାହିଁ। ଯୋଉ ଶିକ୍ଷା ସେମାନେ ହାସିଲ କରିଛନ୍ତି, ସେଇ ଶିକ୍ଷା ମୁତାବିକ ତାଙ୍କୁ ଚାକିରି ମିଳୁନାହିଁ। ତ ଏଇ ଫେନୋମେନନଟି କେବଳ ଇଣ୍ଡିଆରେ ନୁହେଁ, ଏଇଟା ଆମେରିକା ଆଉ ଚାଇନାରେ ବି ଆମକୁ ଦେଖିବାକୁ ମିଳିଥିଲା। ଚାଇନାରେ ଗୋଟେ ଫେନୋମେନନ୍ ଆରମ୍ଭ ହେଲା। ଚାଇନା ଆମେ ସବୁବେଳେ ସେଲିବ୍ରେଟ କରୁ କି ଚାଇନା ଏତେ ଗ୍ରୋଥ ହଉଛି, ଇଏ ହଉଛି। ସେ ଚାଇନାରେ ବି ଏଇଭଳି ସମସ୍ୟା ଆସିଥିଲା। ଚାଇନାରେ ଏଭଳି ସମସ୍ୟା ଆସିଥିଲା, ସେଟା ଚାଇନିଜ ୱାର୍ଡ ଗୋଟେ କୁହାଯାଏ ଟ୍ୟାଙ୍ଗପିଙ୍ଗ। ସେଥିରେ କ'ଣ ତା ମାନେ ହଉଛି ଲାଇଂ ଫ୍ଲାଟ୍। ମାନେ ଅନେକ ଯୁବାବର୍ଗର ଲୋକ ଯେହେତୁ ତାଙ୍କର ପଢା ଲେଖା ହିସାବରେ ତାଙ୍କୁ ଚାକିରି ମିଳୁନଥିଲା, they decided not to work. Lying flat ମାନେ ଲାଇଂ ଲୋ, କିଛି କର ନାହିଁ, ବସି ରହ। ହଁ, ଗୋଟେ ବଡ଼ ସମୁଦାୟ ହେଇଗଲେ। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଆସିଗଲା ଯୋଉ ମାନସିକତା, ସେଟା ଚାଇନିଜ ୱାର୍ଡ ତାର ଥିଲା ବାଲିଆନ, ଯୋଉଟାର ମାନେ ହଉଛି କି ଲେଟ୍ ଇଟ୍ ରଟ୍, ମାନେ ନଷ୍ଟ ହଉ ସବୁ ଜିନିଷ, ଗୋଟେ ମାନେ ଯେମିତି ଗୋଟେ ପେସିମିଷ୍ଟ ଟାଇପର ଆଟିଚ୍ୟୁଡ ଆସିଗଲା। ଠିକ ସେଇଭଳି ଗୋଟେ ଫେନୋମେନନ୍ ଆମକୁ ଆମେରିକାରେ ବି ଦେଖା ଦେଇଥିଲା। କିନ୍ତୁ କଥା ହଉଛି, ଏଇ ଦୁଇଟି ଦେଶରେ ଯୋଉ ସରକାରରେ ଯିଏ ଅଛନ୍ତି ଆଉ ଏଇ ଦୁଇଟି ଦେଶର ଅର୍ଥ ବ୍ୟବସ୍ଥା ଏଭଳି ଥିଲା ଯେ ସେମାନେ ଯେତେବେଳେ ଏଇ ଜିନିଷଟିକୁ ଦେଖିଲେ, ସେମାନେ ତାର ସୁଧାର କେମିତି ହେବ ସେ ଷ୍ଟେପ୍ସ ନେଇପାରିଲେ। ଆମର ବି ଆଜି
They responded to
They responded to it. ହଁ, କିନ୍ତୁ ତାଙ୍କର ସେ ସାମର୍ଥ୍ୟ ବି ଥିଲା। ଆମ ପାଖରେ ସେ ସାମର୍ଥ୍ୟ ବି ନାହିଁ। ଆଜିକା ସମୟରେ ଯୋଉଭଳି ବେରୋଜଗାରର ସମସ୍ୟା ହୋଇଛି, ଯୋଉଭଳି ଶିକ୍ଷା ବ୍ୟବସ୍ଥା କଥା ଆପଣ କହିଲେ, ଏଗୁଡ଼ିକ ଏଭଳି ବିଗିଡ଼ି ଯାଇଛି ଯେ ଏଟାକୁ ଆମେ ଓଭରନାଇଟ୍ ଫିକ୍ସ କରିପାରିବା ନାହିଁ। ଆଉ ଏଇ ଯୋଉ କ୍ଲାସ ଗୁଡ଼ିକ ହେଲା ପ୍ରିକାରିଏଟ୍ କ୍ଲାସ ଏମର୍ଜେନ୍ସ ହଉଛି ଏଇ। ତା ସହିତ ଆପଣ ଆଉ ଗୋଟେ ଫେନୋମେନନ୍ ଦେଖନ୍ତୁ। ଏଇ ପ୍ରିକାରିଏଟ୍ରେ କେବଳ ଏ ଯୁବଗୋଷ୍ଠୀ ଇନଭଲ୍ଭ ନୁହନ୍ତି, ଅନେକ ତାଙ୍କର ମା ବାପା ବି ଇନଭଲ୍ଭ ହେଇଯାଇଛନ୍ତି। କାହିଁକି ଦେଖନ୍ତୁ, ଗତ ଯଦି 10 ବର୍ଷ ନେବେ, ଗତ 10 ବର୍ଷରେ real wage, urban real wage almost flat, ମାନେ ସେଥିରେ କୌଣସି ବୃଦ୍ଧି ହେଇନାହିଁ, 1% ଗତ 10 ବର୍ଷରେ ପୁରା। ସେଇ ସମୟ ଭିତରେ କଲେଜ ଏଡୁକେସନର କଷ୍ଟ ମୋର ଦ୍ୟାନ୍ ଡବଲ ହେଇଯାଇଛି। ଯଦି ଆପଣ ଇଞ୍ଜିନିୟରିଂ ଆଉ ମେଡିକାଲ ନେବେ, ହଁ, ଆଉ ତା ସହିତ ଯଦି କୋଚିଂ ଇଣ୍ଡଷ୍ଟ୍ରିର କଷ୍ଟ ଆଡ୍ କରିଦେବେ, ତାହେଲେ ସେଟା କିଛି କିଛି ପ୍ରାଇଭେଟ, ମୁଁ private college education, private institution କଥା କହୁଛି, ତାହେଲେ 3 ଗୁଣରୁ ଅଧିକ ହେଇଯାଇଛି ଗତ 10 ବର୍ଷ ଭିତରେ। ଅପରପକ୍ଷରେ ଘର ଚଳେଇବା ଖର୍ଚ୍ଚ ବଢିଯାଇଛି। ଆରବିଆଇର ଯୋଉ ଏବେ ଗୋଟେ ରିସେଣ୍ଟ ଫାଇନାନ୍ସିଆଲ ଷ୍ଟେବିଲିଟି ରିପୋର୍ଟ ଆସିଲା, ସେଟା ସେ ଦର୍ଶାଉଛି ଯେ ମିଡଲ କ୍ଲାସ ଏଇ food inflation, education inflation, health care, ମଧ୍ୟବିତ୍ତ ବର୍ଗର ଲୋକ ନା ପିଲାଙ୍କ ଉପରେ ତାଙ୍କୁ ଏବେ ଯାହା ଖର୍ଚ୍ଚ କରୁଥିଲେ ତାଠୁ 2 ଗୁଣରୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ତାଙ୍କର ମା ବାପାଙ୍କ ଉପରେ ଯାହା ହେଲ୍ଥ କେୟାର ଖର୍ଚ୍ଚ ଥିଲା, ସେ ହେଲ୍ଥ କେୟାର ଖର୍ଚ୍ଚ also has more than doubled. Education, health care, food, ଏଇ ତିନୋଟି ଜିନିଷର ଅନେକ ଖର୍ଚ୍ଚ ବଢି ଯାଇଛି। ଆଉ ଏଇ ଯୋଉ ଖର୍ଚ୍ଚ ବଢିବା, ଆଉ ଅପରପକ୍ଷରେ ଇନକମ୍, ଆୟ ବଢି ନାହିଁ। ଆଉ ଯେହେତୁ ଆୟ ବଢି ନାହିଁ, ତେଣୁ ଯୋଉ ସ୍କୁଇଜ, ତାଙ୍କର ଯୋଉ ଡିସ୍ପୋଜେବଲ ଇନକମ୍ ଥିଲା, ସେ ଇନକମଟା ଚାଲି ଯାଇଛି। ତେଣୁ ଏ ଗୋଟେ ଆରବିଆଇ ର ଏବେ ଜୁନ ମାସରେ ଫାଇନାନ୍ସିଆଲ ଷ୍ଟେବିଲିଟି ରିପୋର୍ଟ ଯୋଉ ଆସିଲା, ସେଥିରେ ଏଇ ଜିନିଷଟାକୁ ଆଡମିଟ୍ କରାଗଲା ଯେ ମିଡଲ କ୍ଲାସ ଏବେ ଆଉ ଅର୍ବାନ ହାଉସିଂ ମାର୍କେଟରେ ନାହାନ୍ତି। ସେମାନେ ଖରିଦଦାର ରୂପରେ ଆଉ ସେଠି ପାଉନା, ମିଳିବେ ନାହିଁ। କାହିଁକି ନା ଆଫୋର୍ଡେବଲ ହାଉସିଂ ଏବେ ସରିଗଲା। ଆପଣ କେବେ ହେଲେ କୌଣସି ଜାଗାରେ ଆଫୋର୍ଡେବଲ ହାଉସିଂର ଦିଲ୍ଲୀ, ବମ୍ବେ, ବାଙ୍ଗାଲୋରରେ ଯଦି ଆପଣ ଦେଖିବେ, ଆଡଭର୍ଟାଇଜମେଣ୍ଟ ଆପଣଙ୍କୁ ଦେଖାଯିବ ନାହିଁ। ପ୍ରତ୍ୟେକ ଘର ଯାହା ଯୋଉ ରିଅଲ ଇଷ୍ଟେଟର ଆଡଭର୍ଟାଇଜମେଣ୍ଟ ଆଜିକାଲି ଚାଲୁଛି, ଖୁବ ଚାଲୁଛି, ସେଗୁଡ଼ିକ ହେଲା 3 BHK, 4 BHK, ସବୁ 3 କୋଟି ଉପରକୁ ଘର। 3 କୋଟି ବାଲା ଘର ଗୋଟେ ମିଡଲ କ୍ଲାସ ଲୋକ କୋଉଠୁ କିଣିପାରିବ? ଲୋନ୍ କଥା ଛାଡ଼ନ୍ତୁ, ଡାଉନ ପେମେଣ୍ଟ ଯେତିକି କରିବାକୁ ପଡିବ ସେତିକି କରିପାରିବନି। ତେଣୁ ମିଡଲ କ୍ଲାସ ହାଉସିଂ ମାର୍କେଟରୁ ବି ପ୍ରାଇସ୍ଡ ହେଇଯାଉଛି ନା ତ ରୋଟି।
ମୁଁ ଦେଖୁଥିଲି, ଏବେ ଜଣେ ଲେଖିଥିଲେ, ଏ ଜେନଜି ମାନେ ଲୋନରେ ଆଇଫୋନ ପଛେ କିଣି ଦଉଛନ୍ତି, ଘର ଆଉ କିଣି ପାରୁନାହାନ୍ତି।
ନା, ଘର କିଣି ପାରିବେ ନାହିଁ। ହଁ, ଦେଖନ୍ତୁ, ମୁଁ ସବୁବେଳେ ଦେଖେ ଯେ ମୁଁ କୋଉ ବୟସରେ ଗୋଟେ ଘର କିଣିଲି ଦିଲ୍ଲୀରେ, ଆଉ ମୁଁ ଭାବେ ମୋ ପୁଅ ସିଏ ଆସିକିରି ଏବେ ଚାକିରି କଲାଣି, ସେ ଯୋଉ ଦରମା ପାଉଛି, ମୁଁ ଦେଖୁଛି ଯେତେବେଳେ 5 ବର୍ଷ ପରେ, 6 ବର୍ଷ ପରେ ସେ କ'ଣ ଗୋଟେ ଘର କିଣିବା କଥା ଛାଡ଼ନ୍ତୁ, ଗୋଟେ ଘର ଭଡ଼ାରେ ବି ଯୋଉ ସାଇଜର ଘରେ ଆମେ ରହୁଥିଲୁ, ସେ ଘର ଭଡ଼ା ବି ନେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ପ୍ୟାରେଣ୍ଟସ୍ ଉପରେ ଅନେକ ବୋଝ ଆସି ସାରିଲାଣି। ଯେହେତୁ ନା କେବଳ ଏଇ ଯୁବା ଗୋଷ୍ଠୀ ଏ ପ୍ରିକାରିଏଟ୍ କ୍ଲାସରେ ଅଛନ୍ତି, ଏ ମିଡଲ କ୍ଲାସ ଲୋକ ବି ସେ ପ୍ରିକାରିଏଟ କ୍ଲାସରେ ଚାଲିଗଲେଣି। ଅନେକ ମିଡଲ କ୍ଲାସ ପ୍ୟାରେଣ୍ଟସ୍ ଆଜିକା ସମୟରେ, ଯୋଉମାନଙ୍କର ବୟସ 40ରୁ ଉର୍ଦ୍ଧ୍ୱ, ଅଧିକାଂଶ ଲୋକଙ୍କର ଜବ୍ ସିକ୍ୟୁରିଟି ନାହିଁ କି ଜବ୍ ସିକ୍ୟୁରିଟି ଚାଲିଗଲାଣି। ତେଣୁ 40 ବର୍ଷ ବୟସରେ ଆମେ ଯେମିତି ଭାବୁଥିଲୁ ଯେ ଗୋଟେ ଏଡୁକେସନ ଲୋନ୍ ନେଇକି ଆମ ପିଲାଙ୍କୁ ବି ପଢେଇ ପାରୁ, ସେ ସ୍ଥିତିରେ ବି ଅନେକ ମିଡଲ କ୍ଲାସ ପ୍ୟାରେଣ୍ଟସ୍ ନାହାନ୍ତି। ତେଣୁ ଏଇ ଯୋଉ ପ୍ରିକାରିଏଟ କ୍ଲାସ ଯୋଉ ବନିଯାଇଛି, ଏଇଟା ହଉଛି କ୍ରାଇସିସ୍ ଅଫ the ପ୍ରିକାରିଏଟ। ଆଉ କାହା ପାଖରେ ଏହାର ଏ ସମସ୍ୟାର କୌଣସି ସମାଧାନ ନାହିଁ। କାହିଁକି ନା ଏହା ପାଇଁ ଗୋଟେ ବହୁତ ବଡ଼ ଆମୂଳଚୂଳ ପରିବର୍ତ୍ତନ ଦରକାର। ଆମକୁ ଶିକ୍ଷାରେ, ଏଡୁକେସନରେ ଇନଭେଷ୍ଟ କରିବାକୁ ପଡ଼ିବ, ହେଲ୍ଥ କେୟାରରେ ଇନଭେଷ୍ଟ କରିବାକୁ ପଡ଼ିବ, ପୁରା ପୁରା ଢାଞ୍ଚା ବଦଳିବାକୁ ପଡ଼ିବ। ତାର କ'ଣ ଆମକୁ କୌଣସି ସଂକେତ ମିଳୁଛି ନା? ଆପଣ ଯେମିତି ମୁଁ କହିଲି, ଏଇ ଯୋଉ ରିପୋର୍ଟଟି, ଆମେ 10 ଲକ୍ଷ କୋଟି ଟଙ୍କା ଆମେ ମାଫ କରିଦେଇଛୁ କର୍ପୋରେଟ୍ସ ମାନଙ୍କୁ, କିନ୍ତୁ ଆମେ ଲକ୍ଷେ କୋଟି ଟଙ୍କା ଆମ ଚାଷୀମାନଙ୍କ ପାଇଁ ଖର୍ଚ୍ଚ କରିପାରିବୁ ନାହିଁ। ଆମେ ଲକ୍ଷେ କୋଟି ଟଙ୍କା ଆମର ଛୋଟ ବ୍ୟାପାରୀ ମାନେ ତାଙ୍କର ଧନ୍ଦା ପ୍ରତିଦିନ ବନ୍ଦ ହେବାରେ ଲାଗୁଛି, ତାଙ୍କ ଉପରେ ଆମେ ଖର୍ଚ୍ଚ କରିପାରୁନାହୁଁ, ବରଂ ଆମେ ଆହୁରି ତାଙ୍କ ଉପରେ ବୋଝ ପକଉଛୁ। ଏବେ ଯୋଉ UPI charges, UPI payment ଉପରେ ଯୋଉ ଚାର୍ଜ ଆଣିବା ପାଇଁ ମାନେ ବିଧେୟକ ପାସ୍ କଲେ, ସେଟା ଆଉ ଗୋଟେ ତାର ପ୍ରୁଫ ଯେ ସେମାନେ ଛୋଟ ବେପାରୀଙ୍କ ଉପରେ ଆହୁରି କେମିତି ବୋଝ ପକଉଛନ୍ତି। ଏଇ ଯଦି ପରିପ୍ରେକ୍ଷୀରେ ଆପଣ ଦେଖିବେ, ମୋଦି କାଲି କେତେ ଗୁଡାଏ ଆନାଉନ୍ସମେଣ୍ଟ କଲେ କି ଆମେ ଅନଲାଇନ କୋଚିଂ କରିବୁ କମ୍ପିଟେଟିଭ ଏକ୍ଜାମ ପାଇଁ। ଆମ ଦେଶର ସମସ୍ୟା, ଯୁବାବର୍ଗଙ୍କ ସମସ୍ୟା କ'ଣ ଏଇଆ ଯେ ସେ କମ୍ପିଟେଟିଭ ଏକ୍ଜାମରେ କ୍ୱାଲିଫାଏ କରୁନାହାନ୍ତି? ଆରେ, କମ୍ପିଟେଟିଭ ଏକ୍ଜାମ କେତେଟା ଚାକିରି ପାଇଁ ହଉଛି ସେ? ହଁ, ଆପଣ କ'ଣ କରିବେ ଅନଲାଇନ ଏକ୍ଜାମ କରିକିରି? ଏଇଆ ନା ଆହୁରି ଲୋକ କଣ ଅନଲାଇନ, ଯଦି ଚାକିରି 1000ଟା ଅଛି, ତା ପାଇଁ ଆପ୍ଲିକାଣ୍ଟ 10 ଲକ୍ଷ ଅଛନ୍ତି, ଆପଣ ଅନଲାଇନ କୋଚିଂ କରିଦେଇକିରି କଣ ତାଙ୍କର ଲାଭ କରିଦେଲେ? ଚାକିରି ତ ପାଇବେ 1000, ବାକି 99,000 ଲୋକ କୁଆଡେ ଗଲେ? କଣ କରିବେ? ସେଥିପାଇଁ ତ କୌଣସି ଆପଣ ଯୋଜନା ଦଉନାହାନ୍ତି। ଏଆଇ ଟ୍ରେନିଂ ଆମେ ଦବୁ। ଆରେ, ଏଆଇ ଟ୍ରେନର ହିଁ ନାହାନ୍ତି ଆପଣଙ୍କର, ଏଆଇ ଟ୍ରେନିଂ ଆପଣ କଣ ଦେବେ? ଏଆଇ ଟ୍ରେନିଂ ଦୂର କଥା, ମିନିମମ୍ କମ୍ପ୍ୟୁଟର ଲିଟରେସି ଆମ ମାନଙ୍କ ପିଲାମାନଙ୍କ ଭିତରେ ଆସୁନାହିଁ। ମିନିମମ୍ ଲିଟରେସି ତ ଠିକ ସେ ଆସୁ। ଗୋଟେ ଭଲ ସିରିଏଲ ଚାଲିଛି ପ୍ରାଇମ ଭିଡିଓରେ, ଆପଣ ଦର୍ଶକମାନେ ଦେଖିପାରିବେ, ଆଦର୍ଶ ବିଦ୍ୟାଳୟ କରିକିରି। ସେଥିରେ ଦେଖଉଛି ଆମ ପିଲାମାନଙ୍କର ଅବସ୍ଥା କି ସେ ଦିଲ୍ଲୀର ସରକାରୀ ସ୍କୁଲକୁ ନେଇକିରି ହେଇଛି। ହଁ, କାହାକୁ ପଚରା ଯାଉଛି ନେପୋଲିୟନ କିଏ ଥିଲେ, ସେ କହୁଛି କ୍ୱେଶ୍ଚନ ପାସ୍। ହଁ, ତାକୁ ପଚରା ଯାଉଛି କଣ ଏଇଟା କ୍ୱିକ୍ ଫାୟାର କଣ ଫାୟାର ଚାଟ୍ ରାଉଣ୍ଡ କି? ଏନିୱେ, ସେଟା ଅଲଗା କଥା। ମୋର କହିବା କଥା ହେଲା କି ଏବେ ଯୋଉ ସମସ୍ୟା ଆମେ ଯୋଉ ସମସ୍ୟାର ସମ୍ମୁଖୀନ ହେଇଛେ, ସମସ୍ୟା ତ ନୁହେଁ, ଯେଭଳି ରାହୁଲ ଗାନ୍ଧୀ କହିଲେ ଏଇଟା ଗୋଟେ ଆମ ଉପରେ ସୁନାମି ଆସିଯାଇଛି, ଆର୍ଥିକ ସୁନାମି ଆସିଯାଇଛି। ୟାର ସମାଧାନ ପାଇଁ ସମସ୍ତଙ୍କୁ ମିଳି ମିଶି ଗୋଟେ ଅନେଷ୍ଟ ଆଉ ଡିଲିଜେଣ୍ଟ ଏଫର୍ଟ କରିବାକୁ ପଡିବ। ଆଉ ଏଇ ସମୟରେ ଆପଣ କଣ କରୁଛନ୍ତି? ଆପଣ ସ୍ଲୋଗାନ ଦଉଛନ୍ତି, ନେମ୍ କଲିଂ କରୁଛନ୍ତି, ଖାଲି ସ୍ଲୋଗାନ ଉପରେ ସ୍ଲୋଗାନ ଚାଲିଛି। ଆପଣ କହିଲେ କାଲି କିଛି ନୂଆ ଦେଖାଗଲାନି, କାଲି ପୁଣି ଗୋଟେ ନୂଆ ସ୍ଲୋଗାନ ଦେଲେ, ସପ୍ତଧାରା। ହଁ, ଆପଣ ଦେଖନ୍ତୁ, ପ୍ରଥମେ ଆଚ୍ଛେ ଦିନ, ଯେତେବେଳେ ଲାଗିଲା ଯେ ଆଚ୍ଛେ ଦିନ ଆସିବ ନାହିଁ, ସେ ସ୍ଲୋଗାନକୁ ଭୁଲି ଯାଇ ତାପରେ କହିଲେ ନ୍ୟୁ ଇଣ୍ଡିଆ ବାଇ 2022। 2022 ଆସିକିରି ଚାଲିଗଲା, କୌଣସି ନ୍ୟୁ ଇଣ୍ଡିଆ ଦେଖାଗଲାନି। ତ ତାପରେ କୁହାଗଲା ଯେ 2024 ପର୍ଯ୍ୟନ୍ତ 5 ଟ୍ରିଲିୟନ ଇକୋନୋମି ହବ। 5 ଟ୍ରିଲିୟନ ଇକୋନୋମି ହେଲା ନାହିଁ। ତାପରେ କହିଲେ 2030 ପର୍ଯ୍ୟନ୍ତ 10 ଟ୍ରିଲିୟନ ଇକୋନୋମି ହବ। ଏବେ ଜଣା ପଡ଼ିଲା ଯେ 2030 ପର୍ଯ୍ୟନ୍ତ 10 ଟ୍ରିଲିୟନ କଣ, 5 ଟ୍ରିଲିୟନ ହିଁ ଆମେ କ୍ରସ୍ କରିବୁ ନାହିଁ। ତ କଣ ହେଲା? ବିକଶିତ ଭାରତ 2047। ସେ ପର୍ଯ୍ୟନ୍ତ ମୁଁ ଜାଣିନାହିଁ, ମୁଁ ତ ବଞ୍ଚି ରହିବି କି ନାହିଁ ମତେ ଜଣା ନାହିଁ। କିଏ ଦେଖିଛି 20 ବର୍ଷ ଆଗର କଥା? ଲୋକ କହିଲେ, ଆରେ ବାବୁ, 20 ବର୍ଷ ଆଗର କଥା କିଏ ଦେଖିଛି? ତ ରୋଡ ମ୍ୟାପ୍ କଣ ସେଥିପାଇଁ ତ କୁହ। ତେଣୁ କାଲି ଗୋଟେ ସ୍ଲୋଗାନ ଦେଲେ କଣ ନା ସପ୍ତଧାରା। 2040 ବିକଶିତ ଭାରତ ପାଇଁ ଆମକୁ ସପ୍ତଧାରା, ସେଭେନ ଷ୍ଟ୍ରିମ୍ସ। ଏଇ ସରକାରର ସବୁଠୁ ବଡ ପ୍ରୋବ୍ଲେମ ହେଲା mistaking policy making for policy marketing for policy making. ଏମାନେ ପଲିସି ମେକିଂରେ ଇଣ୍ଟରେଷ୍ଟେଡ ନୁହନ୍ତି, ଏମାନେ ପଲିସି ମାର୍କେଟିଂ। ଆଉ ଏ ସରକାରରେ ଯୋଉ ରାଜନେତା ବି ଅଛନ୍ତି ଆଉ ସରକାରରେ ଯୋଉ ଆମର ବାବୁମାନେ ଅଛନ୍ତି ଅମଲାତନ୍ତ୍ରରେ, ସେ ସବୁ ସେଇଥିରେ ହିଁ ମାତିଛନ୍ତି। ଖାଲି ଆମେ ସ୍ଲୋଗାନ ଦେଇଦେବା, ପ୍ରତି 2 ବର୍ଷରେ ଗୋଟେ ନୂଆ ସ୍ଲୋଗାନ ଦେଇଦେବା। ସେଥିରେ କାମ କଣ ହେଲା, କଣ ନ ହେଲା, କିଏ ଜାଣୁଛି? ପବ୍ଲିକ ମେମୋରି ସର୍ଟ। ଆଉ ଗୋଟେ ସ୍ଲୋଗାନ ଦେଇଦିଅ, ମିଡିଆ ତୁମ ସହିତ ଅଛି। ହଁ, ତାପରେ କୁହ ସପ୍ତଧାରାରେ, ଏବେ ସପ୍ତଧାରା ଆରମ୍ଭ ହେଇଗଲା। ଏ ସପ୍ତଧାରା କାଲିକି ଲୋକେ କମେଣ୍ଟ୍ରି କରିବେ, "Saptadhara is an excellent strategy for Viksit Bharat." ତ ସେଇଆ ଚାଲିଛି। କିନ୍ତୁ ମତେ ଲାଗୁଛି ଲୋକେ ବୁଝିଲେଣି, ଖାସ କରିକିରି ଆମର ଯୁବାବର୍ଗ ଏ କଥାକୁ ବେଶ ବୁଝୁଛନ୍ତି। ଆଉ ମୁଁ ସେଥିପାଇଁ କହୁଛି ଯେ କାଲି ଯୋଉ ମୋଦି ତାଙ୍କୁ କହିଲେ ଯେ ଦିମାଗି ନକ୍ସଲ୍ସ ମାନଙ୍କ ଠାରୁ ଦୂର ରୁହ, ମତେ ଲାଗୁଛି ସମୟ ଆସିବ ସେଇ ଯୁବାବର୍ଗ କହିବେ, ଆମେ ହିଁ ଦିମାଗି ନକ୍ସଲ, ତୁମ ହମସେ ଦୂର ରହୋ।
ଆଜ୍ଞା। ନା, ଆପଣ ଭାବୁଛନ୍ତି ଯେ ମୋଦି ଯୋଉ ଗତ 12 ବର୍ଷ ହେଲା ଭାବି ଆସୁଥିଲେ ଯେ ଆମେ ହ୍ୱାଟ୍ସଅପ୍ ଥ୍ରୁରେ ଆଉ ଟିଭି ଥ୍ରୁରେ ଜନମାନସକୁ କଣ୍ଟ୍ରୋଲ କରିଦେଇଛୁ, କିନ୍ତୁ ଏବେ ତାକୁ ଯୋଉ ଜେନଜି ଆନ୍ଦୋଳନ ପରେ ଗୋଟେ ସକ୍ ଆସିଗଲା ଯେ ଆରେ, ଏମାନେ ଏସବୁ ଦେଖନ୍ତି ନାହିଁ, ତାଙ୍କର ମଜାକ ଉଡଉଛନ୍ତି, ଇନଷ୍ଟାଗ୍ରାମକୁ ଯିବାକୁ ପଡିବ। ଇନଷ୍ଟାଗ୍ରାମକୁ ତ ସେ ବାରମ୍ବାର ଆସୁଛନ୍ତି, କିନ୍ତୁ ତାର ଠିକ ତାକୁ ଜବାବ ମଧ୍ୟ ଜେନଜି ମାନେ ଦଉଛନ୍ତି। ଗତକାଲି ସେଇ କନଫ୍ୟୁଜନ ଭିତରେ
ତାଙ୍କର ଇନଷ୍ଟା ଷ୍ଟ୍ରାଟେଜି ଇନଷ୍ଟା ଫ୍ଲପ୍ ହେଇଗଲା।
ଗତକାଲି
ପ୍ରୁଫ ଅଛି, ପ୍ରୁଫ ଅଛି, ଆମେ କହୁନା, ସୋସିଆଲ ମିଡିଆରେ ଦେଖିଲେ ହିଁ ପ୍ରୁଫ ଆପଣଙ୍କୁ ମିଳିଯିବ। ଇନଷ୍ଟା ଷ୍ଟ୍ରାଟେଜି ଇନଷ୍ଟା ଫ୍ଲପ୍ ହେଇଗଲା। ସେଟା ବି ଆଉ ଗୋଟେ ସେଲ୍ଫ ଗୋଲ ଥିଲା। କାଲି ଯାହା କହିଛନ୍ତି ସେଟା ଆଉ ଗୋଟେ ସେଲ୍ଫ ଗୋଲ। ଆଉ କାଲି ପରଦିନ ଆଡକୁ ଆହୁରି ଗୋଟେ ସେଲ୍ଫ ଗୋଲ ସ୍କୋର କରିଦେବେ, ଚିନ୍ତା କରନ୍ତୁ।
ତ ଗତକାଲିର ଭାଷଣ ସେଇ କନଫ୍ୟୁଜନ ଭିତରେ ରହିଲା, କଣ କହିବି ଯୁବବର୍ଗକୁ କେମିତି। ତମେ ତ ତାଙ୍କର ମେନ୍ ଜିନିଷକୁ ଆଡ୍ରେସ କରୁନ।
ନା।
ସେମାନେ ତ କେବଳ ତାକୁ ପ୍ରୋବ୍ଲେମ ଅଛି କୋଉଠି, ଜବଲେସ୍ ଗ୍ରୋଥ ହଉଛି, ଶିକ୍ଷାର ଅବସ୍ଥା ଖରାପ। ତମେ ନ୍ୟାରେଟିଭରେ କଣ ଚଲଉଛ? ମୋଦି ଜିତୁଛନ୍ତି, ନେହେରୁଙ୍କ ରେକର୍ଡ ଭାଙ୍ଗିଲେ, ଏମଏଲଏ କିଣୁଛନ୍ତି, ଏମପି କିଣୁଛନ୍ତି, ଏ ସବୁ
କଣ ହେଲା? କଣ ହେଲା? ଯେତେ ଏମଏଲଏ ଏମପି କିଣିଥିଲେ, ଯୋଉ ଉତ୍ସାହର ମାହୋଲ ବନିଥିଲା, ସେ କୁଆଡେ ଚାଲିଗଲା? ଗୋଲ ହେଇଗଲା। ସେ ଏମପି ମାନେ, ସେଇ ଯୋଉ ଏମପି ମାନେ ଯୋଉ ଦଳ ବଦଳ ହେଲେ, ସେମାନେ ହିଁ ଲୁକି ଛୁପିକିରି ରହୁଛନ୍ତି, ପବ୍ଲିକରେ ଆସୁନାହାନ୍ତି। ସେମାନଙ୍କ ଭିତରୁ ଅନେକ ଭାବିଲେଣି ଯେ ଆମେ ଭୁଲ ସମୟରେ ଏଇଟା ଭୁଲ ପଦକ୍ଷେପ ନେଲୁ। ଏ ଦେଖନ୍ତୁ। ହଁ।
ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଟ୍ରଷ୍ଟେଡ ଏମପି, ଯୋଉଭଳି ଭାବରେ ହୀନିମାନ ହେଇକିରି, ଇଣ୍ଟରନ୍ୟାସନାଲି ହୀନିମାନ ହେଇକି ତାକୁ ବିଦା କରିବାକୁ ପଡିଲା। ଯାହାକୁ ପାର୍ଟି ପ୍ରେସିଡେଣ୍ଟ ବନେଇଥିଲେ, ୟଙ୍ଗ ଲୋକକୁ ବନେଇଥିଲେ, ସେ ଇଲେକ୍ସନ ହାରି ଯାଉଛି। ଏ ସବୁ ଗୁଡାକର ଗୋଟେ କ୍ୟୁମୁଲେଟିଭ ଏବଂ ଜେନଜିକୁ ଆଡ୍ରେସ କେମିତି ପହଞ୍ଚିବେ, ତାଙ୍କ ନାଡିକି କେମିତି ଧରିବେ, ସେଇଟା ପ୍ରଧାନମନ୍ତ୍ରୀ ଖୋଜୁଛନ୍ତି, ପାଉନାହାନ୍ତି।
ପାଉନାହାନ୍ତି।
ଏ ସବୁ ଗୁଡାକର ପ୍ରତିଫଳନ।
ଆମେ ଯାହା ଏଠି ଶୁଣିବାକୁ ପାଉଛୁ, ନମ୍ବର 1 ଆଉ ନମ୍ବର 2 ଭିତରେ ବି ବହୁତ ପ୍ରୋବ୍ଲେମ ହେଲାଣି। କାହିଁକିନା ନମ୍ବର 2 ଯୋଉ ଷ୍ଟ୍ରାଟେଜି ଗୁଡ଼ିକ ନେଇ ଚାଲୁଥିଲେ, ସେ ସବୁ ଷ୍ଟ୍ରାଟେଜି ଗୁଡ଼ିକ ବ୍ୟାକଫାୟାର କଲା ଏଇ ଯୋଉ ସିଜେପି ପ୍ରୋଟେଷ୍ଟରେ। ତେଣୁ ନମ୍ବର 1 କହୁଛନ୍ତି ଯେ ବାବୁ, ତୁମେ ଆଉ କିଛି କରିପାରୁନ। ଆଉ ତାକୁ ନେଇକି ନମ୍ବର 2ଙ୍କ ଭିତରେ ବହୁତ ବିକ୍ଷୋଭ। ତାଙ୍କର କ୍ୟାବିନେଟ ସମ୍ପ୍ରସାରଣ ହେଇପାରୁନାହିଁ, କାହିଁକି ନା ନମ୍ବର 2 ଚାହୁଁଛନ୍ତି ମତେ ଡେପୁଟି ପ୍ରାଇମ ମିନିଷ୍ଟର କରାଯାଉ। ହଁ, ମୋଦି ଏବେ ସେଇ ମୁଡରେ ନାହାନ୍ତି ବୋଧେ। ଆମେ ତ ଦିଲ୍ଲୀର ଏବେ ଯୋଉ ଖବର ଯେ ନମ୍ବର 1 ନମ୍ବର 2 ଭିତରେ ପ୍ରୋବ୍ଲେମ ଆରମ୍ଭ ହେଲାଣି। ଏଇ ଦେଖନ୍ତୁ, ଗୋଟେ ଖବର ଏବେ ଯୋଉ ବାହାରିଲା ଯେ ହୋମ ସେକ୍ରେଟାରୀ ଏଇ ଯୋଉ ପ୍ରୋଟେଷ୍ଟରଙ୍କ ଉପରେ ଯୋଉଭଳି ଆକ୍ସନ ହେଲା, ତାର ସପକ୍ଷରେ ନଥିଲେ ଜମା। ଆଉ ସିଏ ହୋମ ସେକ୍ରେଟାରୀ ରୂପେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନଥିଲେ। ତାଙ୍କୁ ଏବେ ଜବରଦସ୍ତି ଏକ୍ସଟେନସନ ଦିଆହେଇଛି, କାହିଁକିନା ଏମାନଙ୍କ ପାଖରେ ଆଉ କେହି ଲୋକ ନାହାନ୍ତି। ତେଣୁ ଏ ସରକାର ଭିତରେ ଏବେ ବଡ ସମସ୍ୟା ଆରମ୍ଭ ହେଲାଣି। ଆଉ ଏଇ ଯୋଉ ସେଲ୍ଫ ଗୋଲ ପରେ ସେଲ୍ଫ ଗୋଲ ଚାଲିଛି, ଆପଣ ଦେଖିବେ ସେଲ୍ଫ ଗୋଲ କରୁ କରୁ ଗୋଟେ ଦିନ ଏମାନେ ଗୋଲ ହେଇଯିବେ।
ହଉ ରାଜେଶ ବାବୁ, ଆଜିକାର ଡିସ୍କସନ ଏଇଠି ସରିବା। ଦେଖାଯାଉ ଆଗାମୀ ଦିନରେ କଣ ହଉଛି। ପୁଣି ନେକ୍ସଟ ରବିବାରକୁ। ନମସ୍କାର।